ପୁଞ୍ଜି ମାଛ ବା ଚୁନା ମାଛ, ତୁରୁ ମାଛ, ପିତା ମାଛ, ବାମି, ତେଙ୍ଗନା, ଗଡ଼ସି ଆଦି ମାଛ ଦେହ ପାଇଁ ବେଶ୍ ଉପକାରୀ। କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଥିବାରୁ ଏହାକୁ ଖାଇବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଏହି ଚୁନା ମାଛ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଉଚ୍ଚ ରକ୍ତଚାପ, ମଧୁମେହ ରୋଗୀମାନଙ୍କ ପାଇଁ ଔଷଧ ପରି କାର୍ଯ୍ୟ କରିଥାଏ। ଏହି ମାଛ ଶରୀର ପାଇଁ ଉପକାରୀ ଏବଂ ସୁସ୍ୱାଦୁ ହୋଇଥିବାରୁ ଗାଁଠାରୁ ସହରୀ ବାବୁମାନଙ୍କର ଚାହିଦା ରହିଥାଏ। ଅତୀତରେ ଏହି ବର୍ଷା ଦିନେ ଗାଁ ଗହଳିରେ ନାଳ, ପୋଖରୀ, ଗାଡ଼ିଆ, ବିଲମାନଙ୍କରେ ଏହି ଚୁନା ମାଛ ପ୍ରବଳ ପରିମାଣରେ ଦେଖାଯାଉଥିଲା। ବିଶେଷ କରି ବର୍ଷା ଦିନେ ବିଲରେ ପାଣି ସୁଅ ହୁଡ଼ା ଭାଙ୍ଗି ଚାଲିଥିବା ବେଳେ ଚାଷୀମାନେ ବିଲ ହୁଡ଼ାରେ ବିସର, ଦାନ୍ଦ୍ରର ଏବଂ ମୁଗୁରା ବସେଇ ଚୁନା ମାଛ ପ୍ରଚୁର ପରିମାଣରେ ଧରିଥାନ୍ତି, ଯାହାକି ବର୍ତ୍ତମାନ ଏହା ଦେଖିବାକୁ ମିଳୁନାହିଁ। ଧାନ ଫସଲରେ କୀଟନାଶକ ଔଷଧ ପ୍ରୟୋଗ ଫଳରେ ଏହି ଚୁନା ମାଛ ଲୋପ ହେବାକୁ ବସିଲାଣି। ଯେଉଁଠି ମିଳୁଛି, କମ୍ ପରିମାଣରେ ମିଳୁଛି। ସ୍ଥାନୀୟ ଅଞ୍ଚଳରେ ଏହାର ଚାହିଦା ଅଧିକ। ସ୍ଥାନୀୟ ଜନସାଧାରଣ ବିଭିନ୍ନ ନଦୀ ନାଳରୁ ଧରି ବିକ୍ରି କରିଥାନ୍ତି ଏହି ଚୁନା ମାଛକୁ। ଏହି ମାଛ ବର୍ଷା ମାସରେ ଅଧିକ ମିଳିଥାଏ, କିନ୍ତୁ ଆସନ୍ତା କିଛି ବର୍ଷ ମଧ୍ୟରେ ଜଳ ପ୍ରଦୂଷଣ ଏବଂ କୀଟନାଶକ ଔଷଧ ପ୍ରଭାବରେ ଏହି ଚୁନା ମାଛ ହଜିବାକୁ ବସିବ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରୁଛନ୍ତି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।